କରିବ ଭାବରେ ବ୍ରତୀ ହୋଇ, ଶିବଚରଣ ଗଙ୍ଗାରେ ବୁଡ଼ ପକାଇ। ଶିବରାତ୍ରି ଉପବାସ ଯିଏ କରଇ, ଅନ୍ତକାଳେ ଶିବ ଲୋକେ ସିଏ ରହଇ। ପଚାରିଲେ ଉମା ମହାଦେବଙ୍କୁ ଚାହିଁ, ପୂର୍ବେ କରିଥିଲା କିଏ କୁହ ବୁଝାଇ। ଶଙ୍କର ବୋଇଲେ ପ୍ରିୟେ କହୁଛି ରୁହ, ମୋ କଥାକୁ ଧ୍ୟାନର ସହ ଶୁଣିଥା। ମଧ୍ୟ ଦେଶେ ଘର ତା ନାମ ପାପ କର୍ମ, ବିରାଟ ଶରୀର ଚକ୍ଷୁ ଯେ କୃଷ୍ଣ ବର୍ଣ୍ଣ। କୁଟିଳ ହୃଦୟ ସେ ଅତ୍ୟନ୍ତ ଦୁର୍ଜନ, ପଶୁ ପକ୍ଷୀ ମାରି କରୁଥାଏ ଭୋଜନ। ପ୍ରତିଦିନ ଜଙ୍ଗଲରେ ଘୁରି ବୁଲଇ, ଦିନକର କଥା ଶୁଣ କହେ ବୁଝାଇ। ଜାଲ ଧନୁ ଶର ନେଇ ଦିନେ ସେ ଗଲା, କାଳାଞ୍ଜନ ପର୍ବତେ ପ୍ରବେଶ ହେଲା। ହଂସ ଶୁଆ ସାରି ସହ କେତେ ଧରିଲା ପକ୍ଷୀ, ପିଞ୍ଜରାରେ ଭରି ହୋଇଲା ସୁଖୀ, ପିଞ୍ଜରାରେ ଭରି ହୋଇଲା ସୁଖୀ। ଆପଣା ମନ୍ଦିରେ କରୁଥିଲା ଗମନ, କ୍ଷୁଧାରେ ବ୍ୟାକୁଳ ହେଲା ତାର ଜୀବନ। ଚାଲି ନ ପାରିଲା ଶୀତେ ଦେହ କମ୍ପିଲା, ବେଳ ବୁଡ଼ି ପୁଣି ରାତ୍ର ପ୍ରବେଶ ହେଲା। ଘନ ଅନ୍ଧକାର ଧୀରେ ମାଡ଼ି ଆସିଲା, ହିଂସ୍ର ଜନ୍ତୁଙ୍କ ବୁଲିବା ସମୟ ହେଲା। ଚାହୁଁ ଚାହୁଁ ମହାବଳ ବାଘ ଆସିଲା, ପାପ କର୍ମ ବିଲୁଆ ଗଛେ ଯାଇ ଚଢ଼ିଲା। ଖାଇବା ଆଶାରେ ବାଘ ବସିଲା ତଳେ, ପାପ କର୍ମ ଭିଡ଼ି ଧରି ବସିଲା ଡାଳେ। ଡାଳପତ୍ର ଭାଙ୍ଗି ଫିଙ୍ଗୁଥିଲା ତଳକୁ, ଭାବୁଥିଲା ବାଘ ଚାଲିଯିବ ବଣକୁ। ଶିବରାତ୍ରି ହୋଇଥିଲା ଜାଣ ସେଦିନ, ଭୟରେ ଆତୁର ପାପ କର୍ମର ପ୍ରାଣ। ବିଲ୍ୱ ବୃକ୍ଷ ମୂଳେ ଶିବଲିଙ୍ଗଟେ ଥିଲା, ଯାହା ଡାଳ ପତ୍ର ତଳକୁ ଫିଙ୍ଗୁଥିଲା। ଶିବଲିଙ୍ଗ ଉପରେ ସବୁ ପଡ଼ିଗଲା, ଉଜାଗର ସିଏ ସାରା ରଜନୀ ଥିଲା। ସାରା ରାତି ଉପବାସେ ଗଛ ଡାଳେ ରହିଲା, ରାତି ପାହି ଧୀରେ ପ୍ରଭାତ ହେଲା, ରାତି ପାହି ଧୀରେ ପ୍ରଭାତ ହେଲା। ପିଞ୍ଜରାକୁ ଧରି ଗଛରୁ ଓହ୍ଲାଇଲା, ଘରକୁ ଆସିବା ପାଇଁ ପାଦ ଭିଡ଼ିଲା। ଛପି ରହିଥିଲା ବାଘ ମାଡ଼ି ଆସିଲା, କାମୁଡ଼ି କାମୁଡ଼ି ବ୍ୟାଧକୁ ସେ ଖାଇଲା। ଯମଦୂତ ଆସି ତାକୁ ଫାଶୀ ବାନ୍ଧିଲେ, କ୍ରୋଧରେ ମୁଦ୍ଗର ଧରି ତାକୁ ପିଟିଲେ। ଉଚ୍ଚସ୍ୱରେ ସେ ନିଷାଦ କଲା ରୋଦନ, ସେ ସମୟ ମୋର ଦୂତ କଲେ ଗମନ। କହିଲେ ରେ ଦୁରାଚାରୀ ଯମଙ୍କ ଦୂତ, ବ୍ୟାଧ ଅଟେ ସଦା ଶିବଙ୍କର ଭକତ। ଶିବରାତ୍ରି ବ୍ରତ କାଲି କରିଛି ସେହି, ଶିବଲିଙ୍ଗ ପୂଜିଛି ବେଲପତ୍ର ଦେଇ। ହସି କରି ଯମଦୂତ କହିଲେ କଥା, ଅନେକ ପାପ କରିଛି ବ୍ୟାଧ ଜାଣିଥା। ଯମ ପାଶେ ନେଇ ଯିବୁ ଏହାକୁ ଆମେ, କାହିଁ ପାଇଁ ନିବାରଣ କରୁଛ ତମେ? ମୋର ଦୂତ ଛଡ଼ାଇ ଆଣିଲେ ବ୍ୟାଧକୁ, ଯମଦୂତ ଫେରି ଗଲେ ଡରେ ଏହାକୁ। ଯମ ରାଜା ଆଗେ ଯାଇ ସବୁ କଥା କହିଲେ, ଚିତ୍ରଗୁପ୍ତଙ୍କୁ।
ଅର୍ଜନ ସିଏ କରିବ। ଏକ ପିଚାସର କଥା ଶୁଣ ପାର୍ବତୀ, କୃଷ୍ଣ ଶର୍ମା ନାମେ ବିପ୍ର ଥିଲା ସୁମତି। ଦେବତା ଅତିଥି ପୂଜାଇ ପ୍ରତିଦିନ, ଧର୍ମ କାର୍ଯ୍ୟରେ ସଦା ଥାଏ ତା ମନ। ବେଦ ଆଉ ପୁରାଣରେ ବଡ଼ ପଣ୍ଡିତ, ଯଜ୍ଞ ବିଷ୍ଣୁ ପୂଜା ପୁଣି କରେ ବହୁତ। ଦିନେ ବିପ୍ର ସ୍ନାନ କରିବା ଉଦ୍ଦେଶ୍ୟରେ ପହଞ୍ଚିଲା ଯାଇ ପୁଷ୍କରିଣୀ କୂଳରେ। ସେଇ ପୋଖରୀର ଜଳ ଥିଲା ଭାରି ନିର୍ମଳ, ଫୁଟିଥାଏ ନୀଳ ଶ୍ୱେତ କମଳ, ଫୁଟିଥାଏ ନୀଳ ଶ୍ୱେତ କମଳ। ଇଟା ଖଣ୍ଡେ ପଡ଼ିଥିଲା ପୋଖରୀ କୂଳେ, ବିପ୍ର ସେଠି ଗୋଡ଼ ଘଷି ପଶିଲେ ଦଳେ। ସ୍ନାନ ସାରି ପିତୃଙ୍କୁ ତର୍ପଣ ଢାଳିଲେ, ଶିଷ୍ୟମାନ ଘେନି ନିଜ ମନ୍ଦିରେ ଗଲେ। ପରଦିନ ପୁଣି ପ୍ରଭାତରୁ ଉଠିଲେ, ମଳମୂତ୍ର ସାରି ବିପ୍ର ଉଠି ଆସିଲେ। ମାଟି ହାତ କଲେ ଗୋଟେ ଜାଗାରେ ବସି, କାଳ ସର୍ପ ଆସି ହାତକୁ ଦେଲା ଦଂଶି। ଗାତରେ ଥିଲା ସେ ସାପ ଉଠି ଆସିଲା, ବିପ୍ରଙ୍କୁ କାମୁଡ଼ି ଦେଇ ଗାତେ ପଶିଲା। ବିଷ ଘାରି ଗଲା ବିପ୍ର ପ୍ରାଣ ହାରିଲେ, ଯମଦୂତ ଆସି ତାଙ୍କୁ ବାନ୍ଧି ଘେନିଲେ। ଯମରାଜା ବୋଇଲେ ଶୁଣ ବିପ୍ରବର, ଜୀବନଟା ସାରା ପୁଣ୍ୟ ଥିଲା ତମର। ଶିବଙ୍କର ଇଟା ଖଣ୍ଡ ପୋଖରୀ କୂଳେ, ଗୋଡ଼ ଘଷି ଦେଲ ଯାଇ ଅଜାଣତରେ। ସବୁ ପୁଣ୍ୟ କ୍ଷୟ ହେଲା ସେ କର୍ମ ପାଇଁ, ଶିବଙ୍କ କୋପରୁ କେହି ବର୍ତ୍ତିବେ ନାହିଁ। ଶିବ ଦ୍ରବ୍ୟ ହରଣର ଜାଣ ଦୋଷ ଲାଗିଲା, ସର୍ପଦଂଶେ ତୁମ ଜୀବନ ଗଲା, ସର୍ପଦଂଶେ ତୁମ ଜୀବନ ଗଲା। ଯେଉଁ ଜନ ଶିବ ଦ୍ରବ୍ୟ କରେ ହରଣ, ଦେବସ୍ୱ ବ୍ରହ୍ମସ୍ୱ ଆଉ ରାଜସ୍ୱ ଜାଣ। କଳେ ବଳେ କୌଶଳେ ହରଣ କଲେ, ସେହି ପାପୀ ଚୌରବ ନର୍କରେ ପଡ଼େ। ହଜାରେ ବରଷ ରହେ କୃମି ରୂପରେ, ପିଶାଚ ରୂପରେ ଥାଏ ଗଛ ଡାଳରେ। ତମେ ବିପ୍ର ଅଜ୍ଞାତରେ କଲ ହରଣ, ନର୍କେ ପକାଉନି ତୁମେ ଅଟ ବ୍ରାହ୍ମଣ। ପିଶାଚ ରୂପରେ ତୁମେ ଅୟୁତ ବର୍ଷ, ପୋଖରୀ ହୁଡ଼ା ଗଛରେ କରିବ ବାସ। ଦୈବ ବଂଶରୁ ଆସି କେହି ବି ଶିଷ୍ୟ, ଯୋଗ ବଳେ ହୁଏ ଯଦି ସେଠି ପ୍ରବେଶ। ଶିବବ୍ରତ ଫଳ ଦାନ କରିଲେ ସେହି, ମୁକତି ପାଇବୁ ବିପ୍ର ଜାଣିଥା ତୁହି। ଏହା ଶୁଣି ବିପ୍ର ଦୁଇ ହାତ ଯୋଡ଼ିଲା, ଯମରାଜାଙ୍କ ଛାମୁରେ ଯାଇ କହିଲା, ଯାହା କହିଲ ତ ସତ ହେ ଦଣ୍ଡଧାରୀ, ଇଟା ଖଣ୍ଡ ଶିବଲିଙ୍ଗ ହେଲା କିପରି? ଯମରାଜା କହିଦେଲେ ବିପ୍ର ଶୁଣ।
ଦ୍ୱିଜ ଆଶ୍ରମେ ଯାଇ ପହଞ୍ଚିଲା, ଭକତିରେ ଋଷିଙ୍କ ଚରଣ ବନ୍ଦିଲା। ଭାଙ୍ଗବଳି ଋଷି ଦ୍ୱିଜ ଭକତି ଦେଖି, ବସୁମତୀ ମୃଗ ଛାଲି ବସାଇ ଡାକି, ଫଳମୂଳ ଖାଇବାକୁ ଅନେକ ଦେଲେ, ମଧୁର କୋମଳ କଥା କେତେ କହିଲେ। କହିଲେ ସନ୍ତୁଷ୍ଟ ମନେ କର ଭକ୍ଷଣ, ଅତିଥି ମୋହର ମହାଦେବ ସମାନ। ଏହା ଶୁଣି ବ୍ରାହ୍ମଣ ଋଷିଙ୍କୁ କହିଲେ, ଦର୍ଶନ କରିନି ଶିବଙ୍କୁ କେବେ ହେଲେ, ଶିବ ଦର୍ଶନ ବିନା କରେ ନାହିଁ ଆହାର। କ୍ଷମା କର ମତେ ହେ ଋଷିବର, କ୍ଷମା କର ମତେ ହେ ଋଷିବର। ଏହା ଶୁଣି ଋଷି ଆଉ ଥରେ କହିଲେ, ସଦା ରହିଥାନ୍ତେ ଶିବ ଏ ହୃଦୟରେ। ମହାଦେବ ସର୍ବବ୍ୟାପୀ ସବୁଠି ପରା, ଅନ୍ତରେ ବାହାରି ଥାଏ ତାଙ୍କ ଇସାରା। ହୃଦୟ ମଧ୍ୟରେ ତାଙ୍କୁ କର ଦର୍ଶନ, ଦ୍ୱିଜବର ଫଳମୂଳ କର ଭୋଜନ। ଦ୍ୱିଜ କହିଲେ ଶୁଣ ହେ ମୁନିବର, ପୂର୍ବରୁ ଏମିତି ବ୍ରତ ଅଛି ମୋହର। ପ୍ରାଣ ଗଲେ ମଧ୍ୟ ତାହା ଛାଡ଼ିବି ନାହିଁ, ଶାସ୍ତ୍ରରେ ରହିଛି ଏକଥା ଲେଖା ହୋଇ। ଶିବଲିଙ୍ଗ ନ ପୂଜି ଯେ କରେ ଆହାର, ଜଳପାନ କରେ ଅବା ଭରେ ଉପର, ତାହାକୁ ଚଣ୍ଡାଳ କହିଥାନ୍ତି ପଣ୍ଡିତେ। ସେହି ପ୍ରାଣୀ ଧର୍ମହୀନ ଅଟେ ଜଗତେ। ଶିବ ଦର୍ଶନେ ହୁଏ ଯେତିକି ପୁଣ୍ୟ, ସ୍ପର୍ଶ କଲେ ଅଧିକ ସାଧୁଙ୍କ ବୟାନ। ପୂଜା କଲେ ମିଳିଥାଏ ପୁଣ୍ୟ ଅଧିକ, ପୁଣ୍ୟବନ୍ତ ହୋଇଥାଏ ନିଶ୍ଚିତ ଲୋକ। ପୂଜା ନ କରି କରଇ ଯେଉଁ ଲୋକ ଭୋଜନ, କୋଟି ବର୍ଷ ଯାଏ ପିଶାଚ ଜନ୍ମ, କୋଟି ବର୍ଷ ଯାଏ ପିଶାଚ ଜନ୍ମ। ପିଶାଚ ରୂପରେ ଥାଏ ଗଛ ଉପରେ, ନାନା ଦୁଃଖ କଷ୍ଟ ଭୋଗୁଥାଏ ସଂସାରେ। ଜାଣୁ ଜାଣୁ କେମିତି କରିବି ଏମନ୍ତ, ଦୋଷ କ୍ଷମା କରବାରେ ହେ ତପୋବନ୍ତ। ବିପ୍ରର ଏ ଦୃଢ଼ ଉକ୍ତି ଶୁଣି ସେ ଋଷି, ଧନ୍ୟ ଧନ୍ୟ କଲେ ଭାରି ହୋଇଲେ ଖୁସି। ଆଉ କିଛି କହିବିନି ତୁମକୁ ଜାଣ, ଶିବଙ୍କ ମହିମା ଆଗେ କର ବଖାଣ। ହେଇଯାଉ ମୋ ଦେହ ପାତକ ଦହନ, ଶ୍ରଦ୍ଧାରେ ଶୁଣିବି ମୁଁ ଏ ସତ୍ୟ ବଚନ। ଶିବ ଦର୍ଶନେ ଆଉ ସ୍ପର୍ଶ ପୂଜନେ, କହି ଚାଲୁଥାଅ ଶୁଣୁଛି ବସି କାନେ। କହିବ ବିସ୍ତାର କରି ଦ୍ୱିଜ ହେ ଜଣ, ଅଭିଷେକ କଲେ ପୁଣି ମିଳେ କି ପୁଣ୍ୟ? ଏହା ଶୁଣି ଦ୍ୱିଜ ବର କହିଲେ କଥା, ଶିବଙ୍କ ଦର୍ଶନ ଯିଏ କରେ ଜାଣିଥା, ସହସ୍ର ଅଶ୍ୱମେଧର ଫଳ ସେ ପାଏ। ମଧ୍ୟାହ୍ନରେ ଶିବ ଦର୍ଶନ କରେ ଯିଏ, ମଧ୍ୟାହ୍ନ ଦର୍ଶନ କଲେ ଆଜନ୍ମ ପାପ କ୍ଷୟ। ପ୍ରଭୁ ଦେଇଥାନ୍ତେ ବର ଅଭୟ, ପ୍ରଭୁ ଦେଇଥାନ୍ତେ ବର ଅଭୟ। ଶିବଲୋକେ ବସେ ସିଏ ନିଶ୍ଚିତ ଯାଇ, ମହାଦେବଙ୍କର ମହାକୃପା ମିଳଇ। ସନ୍ଧ୍ୟାକାଳେ ଶିବଲିଙ୍ଗ କଲେ ଦର୍ଶନ, ଇହଲୋକେ ସୁଖ ପାଏ ନିଶ୍ଚୟ ସେ।
ଜାଣ। କାର୍ତ୍ତିକ ଗଣେଶ ଶିବଙ୍କର ଯେପରି, ଶିବଙ୍କ ଶରଧା ପାଏ ସିଏ ସେପରି। ଶିବ ପୂଜା ବିନା ଯେ ନ କରେ ଆହାର, ଶିବଙ୍କ କାୟା ସ୍ୱରୂପ ଅଟେ ସେ ନର। ପାଦ ପୂଜା ବିନା ଯିଏ ଲୋକଙ୍କୁ ଦେଖେ, ଜନ୍ମ ଜନ୍ମ ପାଇଁ ସିଏ ରୁହଇ ଦୁଃଖେ। ପ୍ରତିକ୍ଷଣ ସମୟରେ ଯେଉଁ ମଣିଷ ସୋମପତ୍ର ଡେଇଁ ଗଲେ ଲାଗଇ ଦୋଷ। ଶିବ ବୃଷଭଙ୍କ ମଝିରେ ଯେ ଗମନ କରେ, ପୁଣ୍ୟ ଫଳ ସବୁ ଯାଏ ତୁଛରେ, ପୁଣ୍ୟ ଫଳ ସବୁ ଯାଏ ତୁଛରେ। ବ୍ରହ୍ମହତ୍ୟା ଦୋଷ କେବେ ଛାଡ଼ିବ ନାହିଁ, ଯିଏ ଯାଏ ଶିବ ବୃଷଭ ମଧ୍ୟ ଦେଇ। ଚତୁର୍ଦ୍ଦଶୀ ଦିନ କଲେ ଶିବ ଦର୍ଶନ, ସବୁ ପାପ ହୋଇଯାଏ ସମୂଳେ ଶୂନ୍ୟ। ସୋମବାର ଦିନ କଲେ ଶିବ ଦର୍ଶନ, ଜହ୍ନ ପରି ଦିଶେ ଶରୀର ବଦନ। ପୁତ୍ର କାମୀ ପୁତ୍ର ପାଇ ଶିବ କୃପାରେ, ଧନ କାମୀ ଧନୀ ହୁଏ ଚତୁର୍ଦ୍ଦଶୀରେ। ଯେଉଁ ରାଜା ଶିବରାତ୍ରି ବ୍ରତ କରଇ, ଯୁଦ୍ଧରେ ଅବଶ୍ୟ ସେ ବିଜୟୀ ହୁଅଇ। ବିପ୍ର ଯିଏ କରେ ସିଏ ହୁଏ ବୈଦିକ, ବୈଶ୍ୟ କରୁଥିଲେ ପୁଣି ହୁଏ ଧନିକ। ଶୂଦ୍ର କରୁଥିଲେ ପାଏ ପରମ ଗତି, ସୋମବାର ଦିନ କରୁଥିଲେ ଭକତି। ମନୋକାମନା ତାହାର ହୁଅଇ ପୂର୍ଣ୍ଣ, ଶିବଲିଙ୍ଗ ପାଖେ ରଖୁଥାଏ ଯେ ମନ। ଶିବଲିଙ୍ଗ ପାଖେ ଥିବା ବିଶୁଦ୍ଧ ନୀର, ଶିବ ଗଙ୍ଗା ତାହା ଜାଣ ହେ ମୁନିବର। ସେ ପୁଣ୍ୟ ଜଳରେ ନୀତି ଯିଏ କରଇ ସ୍ନାନ, ଦାନ କରଇ ସେ ଶିବ ସଦନ, ଦାନ କରଇ ସେ ଶିବ ସଦନ। ଯେଉଁ ଭକ୍ତ ନୀତି ଯାଇ ଶିବ ମନ୍ଦିରେ, ରେଣୁ ଛୁଇଁ ପ୍ରଣାମ କରଇ ଶ୍ରଦ୍ଧାରେ, 33 ବରଷ ସେ କୈଳାସେ ରୁହେ, ସ୍ୱର୍ଗ ସୁଖ ଭୋଗ କରେ ସେହି ସମୟେ। ଶୀତଳ ସୁଗନ୍ଧ ନୀର ଶିବ ଶିରରେ, ତାହାର ପୁଣ୍ୟକୁ ଅବା କେ ମାପି ପାରେ। ବାରସ୍ୱତୀ ଭୁବନରେ ରହେ ସେ ଜନ, ପରମାତ୍ମା ସଙ୍ଗେ ମିଶି ହୁଅଇ ଧନ୍ୟ। ଶିବ ଶିରେ କ୍ଷୀର ଢାଳି ଯେଉଁ ଭକତ, ଅନ୍ତକାଳେ ବୈକୁଣ୍ଠରେ ରହେ ନିଶ୍ଚିତ। ପ୍ରତିଦିନ ଶିବ ଶିରେ ଢାଳେ ଯେ ଦହି, ସିଏ ସୋମଲୋକେ ସୁଖେ ବାସ କରଇ। ମଧୁ କିମ୍ବା ଘୃତ ଯିଏ ଢାଳେ ଶ୍ରଦ୍ଧାରେ, ବହ୍ନି ଲୋକେ ବାସ କରେ ଶିବ କୃପାରେ। ଶର୍କରା ସଙ୍ଗରେ ନବନୀତ ମିଶାଇ, ଶରଧାରେ ଯିଏ ଶିବ ଲିଙ୍ଗେ ଘଷଇ, ଲକ୍ଷେ ଜପ ଦିଏ ଯିଏ ଶିବ ଶିରରେ, ଶିବ ଦେଇଥାନ୍ତି ବାସ ବ୍ରହ୍ମ।
ଯାଇ ଯିଏ ଶ୍ରଦ୍ଧାରେ, ଦରଶନେ ପାପ କ୍ଷୟ ହୁଏ ସମସ୍ତ, ଉଜାଗର ରହିପାରେ ଯେ ଶିବ ବ୍ରତ। ତାପରେ ପୁଣ୍ୟାତ୍ମା ସଂସାରରେ ନଥାନ୍ତି, ଯାହା ଜଣା ଥିଲା ବଖାଣିଲି ହେ ଯତି। ଭଗମାଳି ବିପ୍ର ଠାରୁ ଶୁଣି ସମସ୍ତ, ଆନନ୍ଦେ ଧରିଲେ ମୁନି ବିପ୍ରର ହସ୍ତ। କହିଲେ ତୁମ୍ଭରି ତୁଲ୍ୟ ସଂସାରେ ନାହିଁ, ଆନନ୍ଦ ହୋଇଲି ତୁମ୍ଭ ଦର୍ଶନ ପାଇଁ। ବିନୟ କରୁଛି ଗୃହେ କର ଭୋଜନ, କରିଲେ ଅତ୍ୟନ୍ତ ଖୁସି ହେବ ମୋ ମନ। ଶୁଣି ବିପ୍ର କହିଲେ ମଧୁର ବଚନେ, କିଛି ବି ଖାଇବି ନାହିଁ ତୁମ୍ଭ ସଦନେ। ଶିବ ପୂଜା କରି ନାହିଁ କ୍ଷମା କର ହେ ଯତି, ହାତ ଯୋଡ଼ି କରୁଅଛି ମିନତି, ହାତ ଯୋଡ଼ି କରୁଅଛି ମିନତି। ଆଜି ଶିବରାତ୍ରି ମୁଁ ପୂଜିବି ଶଙ୍କର, ମଧ୍ୟାହ୍ନରେ କାଲି କରିବି ମୁଁ ଆହାର। ଭଗମାଳି କହିଲେ ବିପ୍ରଙ୍କୁ ଶ୍ରଦ୍ଧାରେ, ଲିଙ୍ଗଟିଏ ସ୍ଥାପି ଦିଅ ବିପ୍ରେ ଏଠାରେ। ପ୍ରଭୁଙ୍କ ପ୍ରତିମା ସ୍ଥାପି ଶିବରାତ୍ରିରେ, ଉଜାଗରେ ପୂଜା ବିପ୍ରେ ତୁମେ ଏଠାରେ। କାଲି ମୋର ସଦନରେ କରି ଆହାର, ଆନନ୍ଦରେ ବାହୁଡ଼ିବ ଆପଣା ପୁର। ଏହା ଶୁଣି ଦ୍ୱିଜବର ଆନନ୍ଦ ହେଲେ, ସେ ସ୍ଥାନରେ ଆଣି ଶିବଲିଙ୍ଗ ସ୍ଥାପିଲେ। ଯଥାବିଧି ପୂଜା କରି ଉଜାଗରରେ, ସ୍ନାନ ସନ୍ଧ୍ୟା ତର୍ପଣ କରିଲେ ଶ୍ରଦ୍ଧାରେ। ପ୍ରଭାତରେ ଫଳମୂଳ ଆଉ ବ୍ୟଞ୍ଜନ, ଭଗମାଳିଙ୍କ ଆଶ୍ରମେ କଲେ ଭୋଜନ। ମୁନିଙ୍କ ଚରଣ ବନ୍ଦି ଘରକୁ ଗଲେ, ଭଗମାଳି ସେଠାରେ ଦେଉଳ ତୋଳିଲେ। ତା ପାଖରେ ଏକ ପୁଷ୍କରିଣୀ ଖୋଳାଇ, ଶିବ ଗଙ୍ଗା ନାମ ଦେଲେ ମୁନି ଗୋସାଇଁ। ଧୀରେ।
ପ୍ରିୟ ନାହିଁ